ଜାତିଆଣବାଦ। ଆଜି ଆମେ ପଢ଼ିବା ଜାତିଆଣବାଦ। କାଷ୍ଟ। କାଷ୍ଟ ଜାତି ଶବ୍ଦରୁ ବହୁ ସାମଞ୍ଜସ୍ୟ ଥିବାରୁ କାଷ୍ଟର ଅର୍ଥ ଜାତି ଧରି ନିଆଯାଇଛି। ଜାତି ପ୍ରଥା ଚାରି ବର୍ଣ୍ଣରୁ ସୃଷ୍ଟି ହୋଇଛି। ହିନ୍ଦୁ ପରମ୍ପରା ଅନୁଯାୟୀ ଜାତି ପ୍ରଥା ଚାରି ବର୍ଣ୍ଣରୁ ସୃଷ୍ଟି ହୋଇଛି। ଚାରି ବର୍ଣ୍ଣ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବିଶ୍ୱସ୍ରଷ୍ଟା ବ୍ରହ୍ମାଙ୍କ ବିଭିନ୍ନ ଅଙ୍ଗରୁ ଏମାନେ ସୃଷ୍ଟି ହୋଇଥିଲେ ବୋଲି କୁହାଯାଏ। ତାଙ୍କ ମୁଖରୁ ବ୍ରାହ୍ମଣ, ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ, ବ୍ରହ୍ମାଙ୍କ ବାହୁରୁ କ୍ଷତ୍ରିୟ, ବ୍ରହ୍ମାଙ୍କ ଜାନୁରୁ ବୈଶ୍ୟ, ବ୍ରହ୍ମାଙ୍କ ପାଦରୁ ଶୂଦ୍ର ସୃଷ୍ଟି ହୋଇଥିଲେ। ବୈଶ୍ୟମାନେ ବ୍ରହ୍ମାଙ୍କ ଜାନୁ ପରିବର୍ତ୍ତେ ତାଙ୍କ ଉଦରରୁ ଜାତ ହୋଇଥିଲେ ବୋଲି ଭିନ୍ନ ମତ ଅଛି। ଶରୀରର ବର୍ଣ୍ଣ ବା ରଙ୍ଗ ଦୃଷ୍ଟିରୁ ବ୍ରାହ୍ମଣମାନେ ସ୍ୱର୍ଣ୍ଣ, କ୍ଷତ୍ରିୟମାନେ ତାମ୍ର, ବୈଶ୍ୟମାନେ ଲୌହ ଧାତୁର ରଙ୍ଗ ଧାରଣ କରିଥିଲେ। କୃଷ୍ଣବର୍ଣ୍ଣ ଶୂଦ୍ରମାନେ କୌଣସି ଧାତୁ ସହ ତୁଳନୀୟ ନଥିଲେ। ବୈଦିକ ଯୁଗର ପରବର୍ତ୍ତୀ କାଳରେ ବର୍ଣ୍ଣମାନଙ୍କର ଉପବିଭାଜନ ଓ କେତେକ କ୍ଷେତ୍ରରେ ବର୍ଣ୍ଣମାନଙ୍କର ମିଶ୍ରଣ ଫଳରେ ଅନେକ ଉପବର୍ଣ୍ଣ ସୃଷ୍ଟି ହେଲେ, ଯାହାକୁ ଜାତି କୁହାଯାଇପାରେ। କେତେକ କ୍ଷେତ୍ରରେ ବର୍ଣ୍ଣ ଓ ଜାତି ଶବ୍ଦକୁ ଏକା ଅର୍ଥରେ ବ୍ୟବହାର କରାଯାଇଛି। ଜାତିର ମୁଖ୍ୟ ଲକ୍ଷଣଗୁଡ଼ିକ ହେଲା, ଏହା ଜନ୍ମଗତ ଓ ଅପରିବର୍ତ୍ତନୀୟ। ଜନ୍ମ, ଜୀବନ, ମୃତ୍ୟୁ କେବଳ ସେହି ଏକା ଜାତି ମଧ୍ୟରେ ହୋଇଥାଏ। ଏହା ପଦାନୁକ୍ରମିକ ବା ହାଇରାର୍କିକାଲ, ଅର୍ଥାତ୍ ଜାତିଗୁଡ଼ିକ ଉଚ୍ଚ ନୀଚ ମାନକ୍ରମରେ ସମାଜରେ ଚଳନ୍ତି। ବ୍ରାହ୍ମଣ ଶ୍ରେଷ୍ଠ ଜାତି, ଶୂଦ୍ରମାନେ ସର୍ବନିମ୍ନ ଜାତି। ସ୍ୱବର୍ଣ୍ଣ ବିବାହ, ଅର୍ଥାତ୍ ନିଜ ଜାତି ମଧ୍ୟରେ ବିବାହ ବାଧ୍ୟତାମୂଳକ। ଅନ୍ୟ ଜାତିରେ ବିବାହ ଜାତି ବିରୋଧୀ। ପ୍ରତ୍ୟେକ ଜାତିର ଗୋଟିଏ କୌଳିକ ବୃତ୍ତି ରହିଛି। ବୃତ୍ତି ପରିବର୍ତ୍ତନ ବା ଅନ୍ୟ ବୃତ୍ତି ଗ୍ରହଣ କରିବା ମନା। ପ୍ରତ୍ୟେକ ଜାତିର ନିଜସ୍ୱ ଖାଦ୍ୟ ନିୟମ, ପ୍ରଥା, ପରମ୍ପରା, ଆଚରଣ ଆଦି ରହିଥାଏ। ପ୍ରତ୍ୟେକ ଜାତିର ଜାତି ସଂଗଠନ ବା ଜାତି ସମାଜ ରହିଛି ଏବଂ ତାହାର ପଞ୍ଚାୟତ ଜାତି ମଧ୍ୟରେ ଥିବା ବିବାଦ ଓ ସମସ୍ୟାର ସମାଧାନ କରେ। ଜାତିମାନଙ୍କୁ ସେମାନଙ୍କ ମୂଳ ବର୍ଣ୍ଣ ସୂତ୍ରରୁ ମିଳିଥିବା ବୃତ୍ତି, ଶ୍ରମ ବିଭାଜନ ନୀତି ଆଧାରରେ ହୋଇଥିଲେ ମଧ୍ୟ ପରବର୍ତ୍ତୀ କାଳରେ ତାହା ଏକ ଜଟିଳ ସାମାଜିକ ବ୍ୟବସ୍ଥା ସୃଷ୍ଟି କରିଛି। ନିମ୍ନରେ ପ୍ରଦତ୍ତ କାରକଗୁଡ଼ିକ ଜାତିଆଣବାଦର ଦୃଢ଼ ପରିପୋଷଣ କରନ୍ତି। ସାମ୍ବିଧାନିକ ସ୍ୱୀକୃତି ବା କନଷ୍ଟିଟ୍ୟୁସନାଲ ରେକଗ୍ନିସନ। ଜାତି ସାମ୍ବିଧାନିକ ସ୍ୱୀକୃତି ଓ ପଦମର୍ଯ୍ୟାଦା ଲାଭ କରିଛି। ସମ୍ବିଧାନର ଧାରା 15(4) ଏବଂ 16(4), 330 ଧାରା, 332 ଧାରା, 334 ଧାରା, 335 ଧାରା, 338 ଧାରା, 341 ଧାରା ଜାତିକୁ ସ୍ୱୀକୃତ କରିଛି। ଫଳରେ ରାଷ୍ଟ୍ର ଓ ସରକାର ଜାତି ରଙ୍ଗରେ ରଙ୍ଗାୟିତ ହୋଇ ତଥାକଥିତ ଧର୍ମନିରପେକ୍ଷ ସମ୍ବିଧାନକୁ ସାମ୍ପ୍ରଦାୟିକତାର ଆଧାର ପ୍ରଦାନ କରିଛି। ତାପରେ ସଂରକ୍ଷଣ। ରିଜର୍ଭେସନ। ପରିବର୍ତ୍ତିତ ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥାରେ ଉପଲବ୍ଧ ନୂତନ ସୁଯୋଗ ଲାଭ ଆଶାରେ ଜାତିଆଣ ଚେତନା ଦ୍ରୁତ ବୃଦ୍ଧି ପାଇବାରେ ଲାଗିଛି। ରାଜନୈତିକ ପଦପଦବୀ, ରାଜନୈତିକ ପ୍ରତିନିଧିତ୍ୱ, ପଦବୀ ବା ଚାକିରି ଲାଭ ପାଇଁ ଜାତିଭିତ୍ତିକ ସଂରକ୍ଷଣର ମୂଳ ସମୟସୀମା 10 ବର୍ଷ ପରିବର୍ତ୍ତେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲମ୍ବି ଚାଲିଛି। ସୁବିଧା ହାସଲ ନିମନ୍ତେ ଅନୁନ୍ନତ ଓ ପଛୁଆ ଜାତିର ଲୋକମାନେ ପ୍ରାପ୍ତ ସୁଯୋଗର ସ୍ଥାୟୀକରଣ ପାଇଁ ଉଦ୍ୟମ କରୁଥିବା ବେଳେ ଉଚ୍ଚ ଜାତିର ଲୋକମାନେ ସମାନ ସୁବିଧା ପାଇଁ ଆନ୍ଦୋଳନ କରୁଛନ୍ତି। ଜାତିପ୍ରଥା କେବଳ ହିନ୍ଦୁ ଧର୍ମର ଏକ ଶ୍ରେଣୀ ବିଭାଜନ ବ୍ୟବସ୍ଥା। ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ଏହି ଧର୍ମର ମୁଷ୍ଟିମେୟ ଜାତିକୁ ସନ୍ତୁଷ୍ଟ କରୁଥିବା ବେଳେ ସେହି ଏକା ଧର୍ମର ଅନେକ ମଧ୍ୟ ବାଦ ପଡ଼ନ୍ତି। ପୁନଶ୍ଚ ମୁସଲମାନ, ଖ୍ରୀଷ୍ଟିଆନ ଆଦି ଅନ୍ୟ ଧର୍ମର ଭାରତୀୟମାନେ ଏହି ସୁବିଧାରୁ ବଞ୍ଚିତ ହେଉଥିବାରୁ ଅସନ୍ତୋଷ ଓ ଉତ୍ତେଜନା ଆନ୍ଦୋଳନ ଦେଖାଯାଉଛି। ଦ୍ୱୈତ ମାନକ ବା ଡବଲ ଷ୍ଟାଣ୍ଡାର୍ଡ। ଗୋଟିଏ ପକ୍ଷରେ ସମ୍ବିଧାନ ଦେଶର ନାଗରିକମାନଙ୍କ ମଧ୍ୟରେ ମୌଳିକ ସମାନତା ରକ୍ଷା ଏବଂ ସେମାନଙ୍କ ମଧ୍ୟରେ ଭେଦଭାବ ଓ ଅସ୍ପୃଶ୍ୟତା ବିଲୋପର ପ୍ରତିଶ୍ରୁତି ଦେଇ ଅନ୍ୟ ପକ୍ଷରେ ଜାତିଭିତ୍ତିକ ଅସମତା ଓ ଭେଦଭାବ ନୀତିକୁ ସମର୍ଥନ କରୁଥିବାରୁ ଜାତିଆଣବାଦ ବୃଦ୍ଧି ପାଉଛି। ଗୋଟେ ପକ୍ଷରେ ସମ୍ବିଧାନ କ'ଣ କରୁଛି? ନାଗରିକମାନଙ୍କ ମଧ୍ୟରେ ମୌଳିକ ସମାନତା ରକ୍ଷା, ସେମାନଙ୍କ ମଧ୍ୟରେ ଭେଦଭାବ, ଅସ୍ପୃଶ୍ୟତାର ବିଲୋପ ପ୍ରତିଶ୍ରୁତି ଦେଉଛି। ଅନ୍ୟ ପକ୍ଷରେ ଜାତିଭିତ୍ତିକ ଅସମାନତା, ଅସମତା ଓ ଭେଦଭାବ ନୀତିକୁ ସମର୍ଥନ କରୁଛି। ଜାତିଆଣ ରାଜନୀତି, କାଷ୍ଟ ପଲିଟିକ୍ସ। ନିର୍ବାଚନ ରାଜନୀତି, ସରକାର ଗଠନ, ରାଜନୈତିକ ଦଳର ସୃଷ୍ଟି ଓ କାର୍ଯ୍ୟଧାରାରେ ଜାତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ଭାରତୀୟ ଗାଁର ପବିତ୍ରତା ଓ ଏକତା ଜାତିଆଣ ରାଜନୀତି ଦ୍ୱାରା ନଷ୍ଟ ହୋଇଯାଇଛି। ଜାତି ପାଲଟିଛି ଭୋଟ ବ୍ୟାଙ୍କ ରାଜନୀତିର କେନ୍ଦ୍ରବିନ୍ଦୁ। ପ୍ରଭାବଶାଳୀ ଜାତି। ପ୍ରଭାବଶାଳୀ ଜାତିମାନେ ଶାସନ କ୍ଷମତା ଓ ବିଭିନ୍ନ ସୁବିଧା ଲାଭ କରିଆସୁଅଛନ୍ତି। ପ୍ରଭାବଶାଳୀ ଜାତିମାନଙ୍କ ଯଥା ବିହାରରେ ରାଜପୁତ ଭୂମିହର, ଆନ୍ଧ୍ରପ୍ରଦେଶରେ କାମାରେଡ୍ଡି, କର୍ଣ୍ଣାଟକରେ ଲିଙ୍ଗାୟତ ଓକାଳିଗ, ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନରେ ରାଜପୁତ ଜାଟ, ଗୁଜୁରାଟରେ ବଣିଆ ପଟିଦାର, ତାମିଲନାଡ଼ୁରେ ଅବ୍ରାହ୍ମଣ ବ୍ରାହ୍ମଣ ମଧ୍ୟରେ କ୍ଷମତା ଲଢ଼େଇ ସମ୍ପୃକ୍ତ ରାଜ୍ୟମାନଙ୍କରେ ଜାତିଆଣ ରାଜନୀତିର ବ୍ୟାପକ ପ୍ରଭାବ ସୃଷ୍ଟି କରେ। ସଂଖ୍ୟାଗରିଷ୍ଠ ନହେଲେ ବି ଓଡ଼ିଶାରେ ବ୍ରାହ୍ମଣ ଓ କରଣ ଜାତିର ଲୋକମାନେ ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରି କ୍ଷମତା ଦଖଲ କରି ଆସିଛନ୍ତି। କେନ୍ଦ୍ର ଓ ବିଭିନ୍ନ ରାଜ୍ୟରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ଜାତିର ଲୋକମାନେ ସଂଗଠିତ ହୋଇ ରାଜନୈତିକ କ୍ଷମତା ଦଖଲ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ତାପରେ ହେଉଛି ଆଞ୍ଚଳିକବାଦ ବା ରିଜିଓନାଲିଜିମ୍। ମହାଜାତୀୟ ଚିନ୍ତା ଓ ଚେତନାରୁ ଦୂରେଇ ଯାଇ ଏହାକୁ ନ୍ୟୁନ ଅଥବା ବିରୋଧ କରି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ, ପ୍ରଦେଶ କିମ୍ବା ତାହାର ଅନ୍ତର୍ବର୍ତ୍ତୀ ଅପେକ୍ଷାକୃତ କ୍ଷୁଦ୍ର ଅଞ୍ଚଳକୁ ଅତ୍ୟଧିକ ଭଲ ପାଇବା ହେଉଛି ଆଞ୍ଚଳିକବାଦ। ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ, ସଚେତନ, ଅର୍ଦ୍ଧଚେତନ କିମ୍ବା ଅବଚେତନ ଅବସ୍ଥାରେ ଏହା ଜାତୀୟତାବାଦର ସୃଷ୍ଟି ଓ ବିକାଶରେ ଅନ୍ତରାୟ ହୁଏ। ଆଞ୍ଚଳିକବାଦର ବିଭିନ୍ନ ରୂପ। ବିଚ୍ଛିନ୍ନତା ପାଇଁ ଦାବି, ଡିମାଣ୍ଡ ଫର୍ ସେସେସନ୍। ବିଚ୍ଛିନ୍ନତାବାଦ ହେଉଛି ଆଞ୍ଚଳିକବାଦର ଚରମ ରୂପ। ଭାରତୀୟ ରାଷ୍ଟ୍ରସଂଘରୁ ପୃଥକ ହୋଇ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବା ପାଇଁ ବିଚ୍ଛିନ୍ନତାବାଦୀ ଶକ୍ତିମାନେ ବିଭିନ୍ନ ସମୟରେ ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ମୁଣ୍ଡ ଟେକିଛନ୍ତି। ଦ୍ରାବିଡ଼ ମୁନେତ୍ରା କାଜଗମ ବା DMK ଓ ନାମ ତାମିଲ ନାୟକ ଆଞ୍ଚଳିକ ଦଳଦ୍ୱୟ 1960 ମସିହାରେ ତତ୍କାଳୀନ ମାନ୍ଦ୍ରାଜ ରାଜ୍ୟକୁ ଭାରତରୁ ବିଚ୍ଛିନ୍ନ କରି ତାମିଲନାଡ଼ୁ ନାମକ ଏକ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ଗଠନ ପାଇଁ ଦାବି କଲେ 1960 ମସିହାରେ। ସେଥିପାଇଁ ସାରା ଦେଶରେ ଅଭିଯାନ ଚଳାଇଲେ। 1961 ମସିହାରେ ତାମିଲ ଆରାସୁ କାଜଗମ ନାମକ ଅନ୍ୟ ଏକ ସଂଗଠନ ମାନ୍ଦ୍ରାଜର ନାମ ପରିବର୍ତ୍ତନ କରି ତାମିଲନାଡ଼ୁ ରଖିବାକୁ ଆନ୍ଦୋଳନ ଚଳାଇଲା। ପରେ ପରେ ମାନ୍ଦ୍ରାଜ ଆନ୍ଧ୍ରପ୍ରଦେଶ, କେରଳ, ମହୀଶୂର ରାଜ୍ୟଗୁଡ଼ିକୁ ଭାରତରୁ ପୃଥକ କରି ଦ୍ରାବିଡ଼ନାଡ଼ୁ ଗଣରାଜ୍ୟ ନାମକ ସ୍ୱାଧୀନ ରାଷ୍ଟ୍ର ଗଠନ କରିବା ପାଇଁ ଡିଏମ୍କେ ପ୍ରସ୍ତାବ ଦେଲେ। 1962 ମସିହାରେ ଡିଏମ୍କେ ନେତା ସି.ଏନ୍. ଆନ୍ନାଦୁରାଇ ଦକ୍ଷିଣ ଭାରତୀୟମାନେ ଭାରତୀୟମାନଙ୍କଠାରୁ ପୃଥକ ବଂଶୋଦ୍ଭବ ବୋଲି ବିପଜ୍ଜନକ ଘୋଷଣା ଦେଲେ ଏବଂ ଦକ୍ଷିଣ ରାଜ୍ୟମାନଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ଓ ପକ୍ଷପାତିତା ସମ୍ପର୍କରେ ଗୁରୁତର ଅଭିଯୋଗ କଲେ। 1963 ମସିହାରେ 16ତମ ସମ୍ବିଧାନ ସଂଶୋଧନ ବଳରେ ଦେଶର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ଆହ୍ୱାନ ଦେଉଥିବା ଯେକୌଣସି ବ୍ୟକ୍ତିକୁ ଦଣ୍ଡିତ କରିବାର ବ୍ୟବସ୍ଥା ହେଉଛି ଡିଏମ୍କେ। ବିଚ୍ଛିନ୍ନତାବାଦୀମାନଙ୍କ ଉଗ୍ର ସ୍ୱରୂପ କ୍ଷୁଣ୍ଣ ହେଲା। 1966 ମସିହା ସେପ୍ଟେମ୍ବର 25 ତାରିଖ ସୁଦ୍ଧା ସ୍ୱତନ୍ତ୍ର ପଞ୍ଜାବୀ ରାଜ୍ୟ ଗଠିତ ନହେଲେ ଅକାଳୀ ନେତା ସନ୍ଥ ଫତେ ସିଂ ଆତ୍ମାହୁତି ଦେବାକୁ ଧମକ ଦେଲେ। 1949 ମସିହାରେ ମାଷ୍ଟର ତାରା ସିଂଙ୍କ ଅଧୀନରେ ଶିଖମାନେ ଶିଖସ୍ତାନ ବା ଖଲିସ୍ତାନ ନାମକ ଏକ ପୃଥକ ଶିଖ ରାଜ୍ୟ ଗଠନ କରିବା ପାଇଁ ଦାବି କଲେ। ଅକାଳୀ ଦଳର ପୂର୍ବତନ ମହାସଚିବ ଡକ୍ଟର ଜଗଜିତ ସିଂ ଚୌହାନ ଭାରତରୁ ପୃଥକ ହୋଇ ଖଲିସ୍ତାନ ନାମରେ ଏକ ସ୍ୱାଧୀନ, ସମାଜବାଦୀ ଓ ଗଣତାନ୍ତ୍ରିକ ଶିଖ ରାଷ୍ଟ୍ର ଗଠନ ପାଇଁ ଯୋଜନା କଲେ। ବିଦେଶରେ ଥିବା ଶିଖମାନେ ପଡ଼ୋଶୀ ପାକିସ୍ତାନ ଏବଂ ଯୋଜନାକୁ ସମର୍ଥନ କରି ପାକିସ୍ତାନ ଏହି ଯୋଜନାକୁ ସମର୍ଥନ କରି ଗୁପ୍ତରେ ସହାୟତା ପ୍ରଦାନ କରିଚାଲିଲେ। ତେବେ ଅକାଳୀ ଦଳର ଗୋଟିଏ ଗୋଷ୍ଠୀ ସନ୍ଥ ହରଚାନ୍ଦ ସିଂ ଲଙ୍ଗୋୱାଲାଙ୍କ ନେତୃତ୍ୱରେ ପରିଚାଳିତ ହୋଇ ବିଚ୍ଛିନ୍ନତା ଦାବିକୁ ବିରୋଧ କଲେ। ତାପରେ ଆସାମର ପାର୍ବତ୍ୟ ଜିଲ୍ଲାମାନଙ୍କର ମିଜୋ ଅଧିବାସୀମାନେ ଭାରତରୁ ପୃଥକ ହୋଇ ଏକ ସ୍ୱାଧୀନ ଓ ସାର୍ବଭୌମ ମିଜୋରାମ ରାଷ୍ଟ୍ର ଗଠନ କରିବା ପାଇଁ 1960 ମସିହାରେ ମିଜୋ ଜାତୀୟ ସାମ୍ମୁଖ୍ୟ ନାମକ ଏକ ରାଜନୈତିକ ଦଳ ସଂଗଠନ ସୃଷ୍ଟି କଲେ ଓ ସେହି ମର୍ମରେ ଆନ୍ଦୋଳନ ଜାରି ରଖିଲେ। ଚୀନ ଓ ପାକିସ୍ତାନ ଠାରୁ ସାହାଯ୍ୟ ଲାଭ କରି ଏହି ସଂଗଠନ ସଶସ୍ତ୍ର ଆନ୍ଦୋଳନ, ଗରିଲା ଯୁଦ୍ଧ ମାଧ୍ୟମରେ ନିଜର ଦାବିକୁ ତୀବ୍ରତର କରୁଥିଲା। 1972 ମସିହାରେ ମିଜୋରାମକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଘୋଷଣା କରାଯାଇଥିଲେ ମଧ୍ୟ ଚରମ ଓ କଠୋରପନ୍ଥୀ ମିଜୋରାମ ସନ୍ତୁଷ୍ଟ ହୋଇନଥିଲେ। ସେମାନେ ଲାଲ ଡେଙ୍ଗାଙ୍କ ନେତୃତ୍ୱରେ ପରିଚାଳିତ ହୋଇ ମୂଳ ଦାବି ପୂରଣ ହେବା ପର୍ଯ୍ୟନ୍ତ ଗରିଲା ଯୁଦ୍ଧ ଚଳାଇ ରଖିବାକୁ ବଦ୍ଧପରିକର ହେଲେ। 1987ରେ ମିଜୋରାମକୁ ଭାରତୀୟ ରାଷ୍ଟ୍ରସଂଘର 23ତମ ରାଜ୍ୟ ରୂପେ ସ୍ୱୀକୃତି ମିଳିବାରୁ ବିଚ୍ଛିନ୍ନତା ଦାବି ପ୍ରାୟ ନିଷ୍ପ୍ରଭ ହୋଇଯାଇଛି। 1952 ମସିହାରେ ଆସାମର ନାଗା ଅଧିବାସୀମାନେ ଏକ ସ୍ୱାଧୀନ ନାଗାଲାଣ୍ଡ ରାଷ୍ଟ୍ର ଗଠନ କରିବା ପାଇଁ ଜେପୋ ଫିଜୋଙ୍କ ନେତୃତ୍ୱରେ ନାଗା ଜାତୀୟ ପରିଷଦ ବା NNC, Naga national council ଗଠନ କରି ଆନ୍ଦୋଳନ ଜାରି ରଖିଲେ। 1952 ମସିହାର ସାଧାରଣ ନିର୍ବାଚନକୁ ବାସନ୍ଦ କରି ସେମାନେ ବିରାଟ ସଫଳତା ହାସଲ କଲେ। ସରକାରଙ୍କ ଉପରେ ଅଧିକ ଚାପ ପ୍ରୟୋଗ ପାଇଁ ସେମାନେ ହିଂସାତ୍ମକ କାର୍ଯ୍ୟକଳାପ ଓ ଗରିଲା ଯୁଦ୍ଧର ଆଶ୍ରୟ ନେଲେ। ନରମପନ୍ଥୀ ନାଗାମାନେ ଫିଜୋଙ୍କ ପନ୍ଥାରୁ ଓହରି ଯାଇ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗ ରକ୍ଷା କଲେ। 1963ରେ ନାଗାଲାଣ୍ଡକୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରଦାନ କରାଯାଇଥିଲେ ମଧ୍ୟ ନାଗା ଉଗ୍ରବାଦୀମାନେ ସେଥିରେ ସନ୍ତୁଷ୍ଟ ନ ହୋଇ ହିଂସାତ୍ମକ କାର୍ଯ୍ୟକଳାପ ଓ ଗରିଲା ଯୁଦ୍ଧ ଚଳାଇଲେ ଏବଂ ଏପରିକି ନାଗା ଜାତୀୟ ଦଳର ମୁଖ୍ୟମନ୍ତ୍ରୀ ସିଲୁ ଅଉଙ୍କୁ ମଧ୍ୟ ହତ୍ୟା କଲେ। କେନ୍ଦ୍ର ସରକାର ଦୃଢ଼ ରହିବାରୁ ସେମାନେ ହତାଶ ହୋଇ ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ପନ୍ଥା ଅନୁସରଣ କରିବା ପାଇଁ ସରକାରଙ୍କ ସହ ରାଜିନାମା ସ୍ୱାକ୍ଷର କଲେ, କିନ୍ତୁ ପରେ ସେଥିରୁ ଓହରି ଗଲେ। 1990 ମସିହାରେ ଫିଜୋଙ୍କ ମୃତ୍ୟୁ ହେବାରୁ ଏହି ବିଚ୍ଛିନ୍ନତାବାଦୀ ଆନ୍ଦୋଳନ କ୍ରମଶଃ ଦୁର୍ବଳ ହୋଇଗଲା। ତାପରେ ହେଲା ଜାମ୍ମୁ ଓ କାଶ୍ମୀର ମୁକ୍ତି ସାମ୍ମୁଖ୍ୟ, ଗଣ ଭୋଟ ସାମ୍ମୁଖ୍ୟ ଓ କେତେକ ଇସଲାମୀୟ ମୌଳବାଦୀ ସଂଗଠନ ଜାମ୍ମୁ ଓ କାଶ୍ମୀରରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ଚଳାଇ ଆସୁଛନ୍ତି।
ମୁଖ୍ୟତଃ ଧର୍ମାନ୍ଧତାକୁ ଭିତ୍ତି କରି ଚାଲୁଥିବା ଏହି କାର୍ଯ୍ୟର ପ୍ରବକ୍ତାମାନେ ଜାମ୍ମୁ ଓ କାଶ୍ମୀରରୁ ଭାରତକୁ ଅଲଗା କରି ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ କରିବା କିମ୍ବା ପାକିସ୍ତାନ ସହିତ ମିଶ୍ରଣ କରିବା ଦିଗରେ ସେମାନଙ୍କ ନିଜ ନିଜ ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ସେମାନେ ଯେଉଁ ହିଂସାତ୍ମକ ଓ ଆତଙ୍କବାଦୀ କାର୍ଯ୍ୟମାନ କରୁଛନ୍ତି, ସେଥିରେ ପାକିସ୍ତାନ ସେମାନଙ୍କୁ ନୈତିକ ସମର୍ଥନ ଦେବା ସହ ଗୁପ୍ତରେ ଲୋକବଳ, ଅର୍ଥ ଓ ଅସ୍ତ୍ରଶସ୍ତ୍ର ଓ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଆସୁଛି। 1989 ମସିହାରୁ, 20 ନା 10 ମସିହାରୁ ସେଠାରେ ବ୍ୟାପକ ଆତଙ୍କରାଜ ଓ ହିଂସା ଚାଲି ଆସୁଥିବାରୁ ବହୁ ଧନଜୀବନ ହାନି ଘଟିଲାଣି। ତାପରେ ହେଉଛି ପଏଣ୍ଟଟା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ, ଷ୍ଟେଟ୍ସ ରିଅର୍ଗାନାଇଜେସନ କମିଶନଙ୍କ ସୁପାରିଶ ଆଧାରରେ ଭାଷାଭିତ୍ତିକ ରାଜ୍ୟମାନ ସୃଷ୍ଟି ହେଲେ। କିନ୍ତୁ ସେହି ସୁପାରିଶରେ ଯେଉଁ ସବୁ ଅଞ୍ଚଳ ପାଇଁ କୌଣସି ସନ୍ତୋଷଜନକ ବ୍ୟବସ୍ଥା ନଥିଲା, ସେହି ଅଞ୍ଚଳର ଅଧିବାସୀମାନେ ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି ପାଇଁ ଆନ୍ଦୋଳନ କଲେ ଓ ବହୁ କ୍ଷେତ୍ରରେ ହିଂସାର ଆଶ୍ରୟ ନେଲେ। ଏହିପରି ଆନ୍ଦୋଳନ ଓ ଦାବି ଫଳରେ ଭାରତୀୟ ରାଷ୍ଟ୍ରସଂଘରେ 1956ରେ 16ଟି ରାଜ୍ୟ ଥିଲାବେଳେ ତାହା 1989ରେ 25କୁ, 1925କୁ ବୃଦ୍ଧି ହେଲା, 2000ରେ 28କୁ ଏବଂ 2014ରେ 29କୁ ବୃଦ୍ଧି ପାଇଥିଲା। ଯଦ୍ୟପି ଏହି ସଂଖ୍ୟା ବର୍ତ୍ତମାନ 28ଟି ରାଜ୍ୟରେ ଅଛି। ରାଜ୍ୟ ପୁନର୍ଗଠନ ଆୟୋଗଙ୍କ ସୁପାରିଶରେ ମରାଠା ଓ ଗୁଜୁରାଟୀ ଭାଷାଭାଷୀଙ୍କ ପାଇଁ ସ୍ୱତନ୍ତ୍ର ରାଜ୍ୟର ବ୍ୟବସ୍ଥା ନଥିବାରୁ ସେମାନଙ୍କ ତରଫରୁ ପୃଥକ ଓ ତୀବ୍ର ଆନ୍ଦୋଳନ ଦେଖାଦେଲା। ଫଳରେ 1960 ମସିହାରେ କେନ୍ଦ୍ର ସରକାର ଦ୍ୱିଭାଷୀ ବମ୍ବେ ପ୍ରଦେଶକୁ ବିଭାଜନ କରି ମହାରାଷ୍ଟ୍ର ଓ ଗୁଜୁରାଟ ନାମକ ଦୁଇଟି ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି କଲେ। କିନ୍ତୁ ବମ୍ବେ ଓ ମଧ୍ୟପ୍ରଦେଶର କେତେକ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ବିଦର୍ଭ ରାଜ୍ୟ ସୃଷ୍ଟି ପାଇଁ ସୁପାରିଶ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ତାହାକୁ ଗ୍ରହଣ କରିନଥିଲେ। ଆସାମର ଗାରୋ, ଖାସି, ଜୈନ୍ତିଆ ଓ ଉତ୍ତର କାଚାର ପାର୍ବତ୍ୟ ଅଞ୍ଚଳର ଆଦିବାସୀମାନେ ସର୍ବଦଳୀୟ ପାହାଡ଼ି ନେତା ସମ୍ମିଳନୀ ଗଠନ କରି ଏକ ପୃଥକ ପାର୍ବତ୍ୟ ରାଜ୍ୟ ଗଠନ କରିବା ପାଇଁ ଦାବି କଲେ ଓ ଆନ୍ଦୋଳନ ଚଳାଇଲେ। ଫଳରେ ମେଘାଳୟକୁ 1969ରେ ଏକ ସ୍ୱାୟତ୍ତ ଅଞ୍ଚଳ ଏବଂ 1972ରେ ପୂର୍ଣ୍ଣ ରାଜ୍ୟ ପାହ୍ୟା ମିଳିଲା। ଆସାମରେ ରହୁଥିବା ସମସ୍ତ ଉତ୍ତର ପୂର୍ବାଞ୍ଚଳର ସର୍ବବୃହତ ଆଦିବାସୀ ସମ୍ପ୍ରଦାୟ ହେଉଛନ୍ତି ବୋଡ଼ୋ। ତାହାର ଛାତ୍ରମାନେ ଆସାମ ବୋଡ଼ୋ ଛାତ୍ର ସଂଘ ଗଠନ କରି ହିଂସା ଓ ବନ୍ଦ ପାଳନ ମାଧ୍ୟମରେ ଏକ ପୃଥକ ବୋଡ଼ୋ ରାଜ୍ୟ ପ୍ରତିଷ୍ଠା ନିମନ୍ତେ ଆନ୍ଦୋଳନ ଚଳାଇ ଆସୁଛନ୍ତି। ଅନୁନ୍ନତ ଓ ଅବହେଳିତ ତେଲେଙ୍ଗାନା ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାକୁ ରାଜ୍ୟ ପୁନର୍ଗଠନ ଆୟୋଗ ସୁପାରିଶ କରିଥିଲେ ମଧ୍ୟ କେନ୍ଦ୍ର ସରକାର ତାହା ଗ୍ରହଣ କରିନଥିଲେ, ବରଂ ସେହି ଅଞ୍ଚଳକୁ ଆନ୍ଧ୍ରପ୍ରଦେଶ ସହ ମିଶାଇ ରଖିଲେ। ଉଭୟ ତେଲେଙ୍ଗାନା ଓ ଆନ୍ଧ୍ର ଅଞ୍ଚଳର କଂଗ୍ରେସ ନେତାମାନଙ୍କ ମଧ୍ୟରେ ସର୍ତ୍ତମୂଳକ ରାଜିନାମା ହେବା ଫଳରେ ବିବାଦକୁ ଟାଳି ଦିଆଯାଇଥିଲା। ସର୍ତ୍ତ ଅନୁସାରେ ତେଲେଙ୍ଗାନା ଅଞ୍ଚଳର ଉନ୍ନତି ନ ହେବାରୁ ସ୍ୱତନ୍ତ୍ର ରାଜ୍ୟ ଦାବି ଜୋରଦାର ହେଲା। 2014 ମସିହା ଜୁନ 2 ତାରିଖରୁ ତେଲେଙ୍ଗାନା ଭାରତୀୟ ରାଷ୍ଟ୍ରସଂଘର 29ତମ ରାଜ୍ୟ ରୂପେ କାର୍ଯ୍ୟ କରିବାରୁ ଏହି ଦାବିର ଅବସାନ ଘଟିଲା। ବିହାର, ପଶ୍ଚିମବଙ୍ଗ, ଓଡ଼ିଶା ଓ ମଧ୍ୟପ୍ରଦେଶର ସନ୍ନିହିତ ଜିଲ୍ଲାମାନଙ୍କୁ ନେଇ ଝାଡ଼ଖଣ୍ଡ ନାମକ ଏକ ସ୍ୱତନ୍ତ୍ର ଆଦିବାସୀ ରାଜ୍ୟ ଗଠନ କରିବାକୁ 1950 ମସିହାରୁ ଆନ୍ଦୋଳନ ହୋଇଆସୁଥିଲା। 2000 ମସିହାରେ ବିହାରର ବିଭାଜନ ଘଟି ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହେବାରୁ ଏହି ଆନ୍ଦୋଳନର ପରିସମାପ୍ତି ଘଟିଲା। ସେହିପରି ମଧ୍ୟ 2000 ମସିହାରେ ଉତ୍ତରପ୍ରଦେଶର ବିଭାଜନ ଘଟି ଉତ୍ତରାଞ୍ଚଳ, ପରେ ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶର ବିଭାଜନ ଘଟି ଛତିଶଗଡ଼ ରାଜ୍ୟ ସୃଷ୍ଟି ହେବାରୁ ଉତ୍ତରାଖଣ୍ଡ, ଛତିଶଗଡ଼ ରାଜ୍ୟ ସୃଷ୍ଟି ପାଇଁ ହୋଇଆସୁଥିବା ଦାବି ଓ ଆନ୍ଦୋଳନର ପରିସମାପ୍ତି ଘଟିଲା। ଏହାପରେ ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ଠିକ୍ ଅଛି ପିଲାମାନେ, ଆହୁରି 2 3 ଇଏ ରହିଲା, ଆମେ ଇଏ କରିବା। ହଉ, ପଢ଼ିବା ପୂର୍ଣ୍ଣ ଷ୍ଟାର୍ଟ ହେଲା ନା?
ନା, ଥୋଇଦିଅ ମାଷ୍ଟର।
ପୂର୍ଣ୍ଣ ରାଜ୍ୟ। ବର୍ତ୍ତମାନ ପଢ଼ିବା ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି, demand for full fledged statehood। 1956 ମସିହାରେ ପ୍ରଣୀତ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଭାରତୀୟ ରାଷ୍ଟ୍ର ସଂଘର କେବଳ କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଲେ। ତାହେଲେ 1956 ମସିହାରେ ଗୋଟେ ଆଇନ ଆସିଲା, ସେଇଟା କ'ଣ ହେଲା? କେତେକ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ରହିଲେ। ଅନେକ କେନ୍ଦ୍ରଶାସିତ ଅଞ୍ଚଳ ପୂର୍ଣ୍ଣ ରାଜ୍ୟ ପାହ୍ୟା ବାରମ୍ବାର ଦାବି କଲେ। କିଛି କିଛି ଅଞ୍ଚଳ ସେ କହିଲେ ଆମକୁ ରାଜ୍ୟ ମାନ୍ୟତା ଦେଇଦିଅ, ଆମ ରାଜ୍ୟ ଘୋଷଣା କରିଦିଅ। କାଳକ୍ରମେ ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ଗୋଆ, ମିଜୋରାମ, ଅରୁଣାଚଳ ପ୍ରଦେଶ ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କଲେ। ତାହେଲେ ଏଇ ରାଜ୍ୟ ଗୁଡ଼ିକ ପୂର୍ଣ୍ଣ ରାଜ୍ୟ ପାହ୍ୟା ହାସଲ କଲେ। ତାପରେ ଆମେ ପଢ଼ିବା ଆନ୍ତରାଜ୍ୟ ବିବାଦ। ଆନ୍ତରାଜ୍ୟ ବିବାଦ କ'ଣ? ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ହେଲା। କ'ଣ ସେଟା ନା ସୀମା ଆଉ ନଦୀ ଜଳ ବଣ୍ଟନକୁ ନେଇକି ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ହେଲା। ଗୋଟେ ନଈ ତ ଗୋଟେ ରାଜ୍ୟରେ ସରିନଥିବ ନା, ଦୁଇ ତିନିଟା ରାଜ୍ୟ ଦେଇକି ଯାଇଥିବ। ଇଏ କହିଲା ମୁଁ ବହୁତ ପାଣି ଅଧିକା ନେମି, ସେ କହିଲା ମୁଁ ବହୁତ ପାଣି ଅଧିକା ନେମି। ସବୁ ଜଳ ପାଇଁ ମାଡ଼ଗୋଳ ଲାଗିଲେ ରାଜ୍ୟ ରାଜ୍ୟମାନଙ୍କ ଭିତରେ। ତୁମେ ଜାଣିଥିବ 1966ରେ ପଞ୍ଜାବର ବିଭାଜନ ଘଟି ପଞ୍ଜାବ ଓ ହରିୟାଣା ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ସୃଷ୍ଟି ହେଲା। ପଞ୍ଜାବଟା ଭାଙ୍ଗିକି ଦୁଇଟା ହେଲା, ଗୋଟେ ହରିୟାଣା ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ସୃଷ୍ଟି ହେଲା। ବୁଝିହେଲା? ଉଭୟ ରାଜ୍ୟ ଚଣ୍ଡିଗଡ଼କୁ ନେବାକୁ ଜିଦ୍ କଲେ। ମାନେ ପଞ୍ଜାବ କହିଲା ମୁଁ ଚଣ୍ଡିଗଡ଼କୁ ନେମି, ହରିୟାଣା କହିଲା ମୁଁ ଚଣ୍ଡିଗଡ଼କୁ ନେମି। ଚଣ୍ଡିଗଡ଼ ନେବାକୁ ଜିଦ୍ଦି କରିବାରୁ ବିବାଦର ସମାଧାନ ପାଇଁ ଉଭୟ ରାଜ୍ୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟସ୍ଥତା ଲୋଡ଼ିଲେ। କହିଲେ ଆମେ ତ ମାଡ଼ଗୋଳ ଲାଗୁଛନ୍ତି ଦୁଇ ରାଜ୍ୟ ଗୋଟେ ଚଣ୍ଡିଗଡ଼କୁ ନେବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଖବର ଗଲା, ସେ କହିଲେ ତୁମେ ଯାହା କହିବ। ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ପଞ୍ଜାବକୁ ଚଣ୍ଡିଗଡ଼ ଦିଆଯିବ। ପଞ୍ଜାବକୁ ଚଣ୍ଡିଗଡ଼ ଦିଆଗଲା। ପ୍ରତିବଦଳରେ ପଞ୍ଜାବ ତାହାର ଆବୋହର ସମେତ ଫଜିଲକା ଜିଲ୍ଲା ହରିୟାଣାକୁ ପ୍ରଦାନ କଲା। ପଞ୍ଜାବର ଆଉ ଗୋଟେ ଜିଲ୍ଲାଟେ ଥିଲା ଫଜିଲକା, ତାକୁ ଦେଇଦେଲା ହେଉଛି ହରିୟାଣାକୁ। ହରିୟାଣା ନିଜର ରାଜଧାନୀ ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ଚଣ୍ଡିଗଡ଼ ତାହାର ରାଜଧାନୀ ହୋଇ ରହିବ। ତାହେଲେ ତାକୁ ଦେଇଦେଲା ଫଜିଲକା ଜିଲ୍ଲା। ଚଣ୍ଡିଗଡ଼ଟା ଦୁଇ ଜଣ ରାଜ୍ୟର ରାଜଧାନୀ ହେଇକି ରହିଲା। ଯେପର୍ଯ୍ୟନ୍ତ ହରିୟାଣାର ଆଉ ଗୋଟେ ରାଜଧାନୀ ହେଇନାହିଁ, ସେ ପର୍ଯ୍ୟନ୍ତ ସେଇ ରହିବ ଚଣ୍ଡିଗଡ଼ ହେଇକି ରାଜଧାନୀ। ପଞ୍ଜାବ ଚଣ୍ଡିଗଡ଼ ପାଇଁ ଆଗ୍ରହୀ, କିନ୍ତୁ ଆବୋହର ଫଜିଲା ଦେବାକୁ ରାଜି ନ ହେବାରୁ ଏ ବିବାଦ ଏବେ ବି ଅଛି। ମାନେ କ'ଣ, ପଞ୍ଜାବ ଚଣ୍ଡିଗଡ଼ ପାଇଁ ଆଗ୍ରହୀ, କିନ୍ତୁ ଆବୋହର ଫଜିଲାଲ ଦେବାକୁ ଏପଟେ ହରିୟାଣା ନେଇଯାଇଛି ନା ସେଇ ଯୋଉ ଦୁଇଟା ଜିଲ୍ଲାକୁ, ସିଏ ଆଉ ଫେରଉନେଇ, କହୁଛି ଏଟା ପୁଣି କରିମୁ ହେଉଛି ରାଜଧାନୀ। ତାପରେ 1960 ମସିହାରେ ବମ୍ବେ ପୁନର୍ଗଠନ ହେଲା। ମହୀଶୂର ମହାରାଷ୍ଟ୍ର ବିବାଦ ଲାଗିଲା। ମହୀଶୂରରେ ଥିଲେ ମରାଠୀ ଭାଷା ବେଲଗାଁव ଓ କରୱାର ଅଞ୍ଚଳକୁ ମହାରାଷ୍ଟ୍ର ନିଜ ସହ ସାମିଲ କରିବାକୁ ଦାବି କଲା। ହଲିନେ ତ କିଛି ଇଏ ହବନି। ହଉ, ତାହେଲେ ମହୀଶୂର ତାହା ଦେବାକୁ ରାଜି ନ ହେବାରୁ ବିବାଦ ତୀବ୍ର ହେଲା। ମହାରାଷ୍ଟ୍ର ବ୍ୟବସ୍ଥାପିକ ଏକ ପ୍ରସ୍ତାବ ଗୃହୀତ କରି 1967 ମସିହା ଫେବୃଆରୀ ସୁଦ୍ଧା ସମ୍ପୃକ୍ତ ଅଞ୍ଚଳଦ୍ୱୟକୁ ମହାରାଷ୍ଟ୍ରରେ ମିଶାଇବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବାରୁ ଏହାର ସମାଧାନ ପାଇଁ କେନ୍ଦ୍ର ସରକାର 1966 ମସିହା ଅକ୍ଟୋବର ମାସରେ ମାହେରଚାନ୍ଦ ମହାଜନ ଆୟୋଗ ଗଠନ କରାଗଲା। ମାହେରଚାନ୍ଦ ମହାଜନ କମିଟିଟା କୋଉଥିପାଇଁ ଗଠନ କରାହେଲା ନା ମହୀଶୂର ମହାରାଷ୍ଟ୍ର ବିବାଦ ଯୋଉ ସେଥିପାଇଁ। ଆୟୋଗର ସୁପାରିଶ ମହୀଶୂର ପକ୍ଷରେ ଯିବାରୁ ତାହାକୁ ମହୀଶୂର ସ୍ୱାଗତ କଲା, କିନ୍ତୁ ମହାରାଷ୍ଟ୍ର ପ୍ରତ୍ୟାଖ୍ୟାନ କଲା। ସେଭଳି କାସରଗଡ଼କୁ ନେଇ କର୍ଣ୍ଣାଟକ ଓ କେରଳ ମଧ୍ୟରେ, ରଙ୍ଗମା ସଂରକ୍ଷିତ ଜଙ୍ଗଲକୁ ନେଇ ଆସାମ ନାଗାଲାଣ୍ଡ ମଧ୍ୟରେ, ପାସିଘାଟକୁ ନେଇ ଆସାମ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଛି। ଓଡ଼ିଶା ସହିତ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସୀମା ବିବାଦ ଲାଗି ରହିଛି। ଏମିତି ମାଡ଼ଗୋଳ ଲାଗୁଛନ୍ତି କୋଉଠି ନଦୀକି ନେଇକି, କୋଉଠି ସୀମାକୁ ନେଇକି, ବୁଝିପାରିଲ ନା? ନଦୀ ଗୁଡ଼ିକ ଏକାଧିକ ରାଜ୍ୟ ଦେଇ ପ୍ରବାହିତ ହେଉଥିବାରୁ ସେଗୁଡ଼ିକର ଜଳ ନିୟନ୍ତ୍ରଣ ଓ ବଣ୍ଟନ ନେଇ ବହୁ ବିବାଦ ଦେଖାଯାଇଛି। ନର୍ମଦା, କ୍ରିଷ୍ଣା, କାବେରୀ ନଦୀ ଜଳ ବଣ୍ଟନକୁ ନେଇ ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ରାଜ୍ୟମାନଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। 1975 ମସିହା ପାଇଁ ମାର୍ଚ୍ଚ ମାସରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଦ୍ୱାରା ସଫଳତା ସହ ସମାଧାନ ହୋଇଥିଲା। କ୍ରିଷ୍ଣା ନଦୀ ଜଳ ବଣ୍ଟନକୁ ନେଇ ହୋଇଥିବା ବିବାଦ ସମ୍ପର୍କରେ 1969ରେ ଆର୍ ଏସ୍ ବଚାୱତଙ୍କ ଅଧୀନରେ ଗଠିତ ଆୟୋଗ ପ୍ରଦାନ କରାଯାଇଥିଲା। ବୁଝିପାରିଲେ ନା? ତାପରେ ସର୍ବସମ୍ମତ ସୁପାରିଶକୁ ପକ୍ଷଭୁକ୍ତ ରାଜ୍ୟମାନେ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ମାନି ନେବାରୁ ସମସ୍ୟା ସମାଧାନ ହେଲା। ରବି ନଦୀ ଜଳ ବଣ୍ଟନ ନେଇ ପଞ୍ଜାବ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ମଧ୍ୟରେ ବିବାଦ ଦେଖାଦେବାରୁ ବନ୍ଧ ନିର୍ମାଣ ବିଳମ୍ବ ହେଲା। ବୁଝିହେଲା? ତାପରେ ସ୍ୱାୟତ୍ତା ଦାବି, ଡିମାଣ୍ଡ ଫର ଅଟୋନୋମି। ସିଏ କହିଲେ ଯେ ଆମେ ନିଜେ ନିଜେ ନିଜକୁ ଶାସନ କରିବୁ, ସମସ୍ତେ ଅଟୋନୋମସ୍, ଆମକୁ କେହି କଣ୍ଟ୍ରୋଲ କରିବେନି। ଭାରତର ରାଜ୍ୟମାନେ କ୍ରମଶଃ ଅଧିକରୁ ଅଧିକ ସ୍ୱାୟତ୍ତା ଦାବି କରିବାରେ ଲାଗିଛନ୍ତି। ବିଶେଷ କରି 1967ର ଚତୁର୍ଥ ସାଧାରଣ ନିର୍ବାଚନ ପରେ କଂଗ୍ରେସର ଏକକ ଆଧିପତ୍ୟ କମିବାରୁ ବିଭିନ୍ନ ରାଜ୍ୟରେ ଅଣକଂଗ୍ରେସ ସରକାରମାନେ କ୍ଷମତା ଲାଭ କଲେ ଓ ଆଞ୍ଚଳିକ ଦଳମାନେ ତଥା ତାମିଲନାଡୁର ଡିଏମ୍କେ, ପଞ୍ଜାବର ଅକାଳୀ ଦଳ, ଜାମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସ, ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି, ପଶ୍ଚିମବଙ୍ଗର ସିପିଆଇଏମ୍, ଫରୱାର୍ଡ ବ୍ଲକ ଆଦି କେନ୍ଦ୍ରର ଏକଚାଟିଆ ଓ ବୈମାତୃକ ମନୋଭାବର ବିରୋଧ କରି ରାଜ୍ୟମାନଙ୍କ ପାଇଁ ଅଧିକ ସ୍ୱାୟତ୍ତା ଦାବି କଲେ। ତାପରେ ପଢ଼ିବା ଭୂମିପୁତ୍ର ନୀତି, son of the soil principle। ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳ ଆଞ୍ଚଳିକବାଦ କ୍ରମଶଃ ବୃଦ୍ଧି ପାଉଥିବା ପରିଲକ୍ଷିତ ହୋଇଛି। ବିଶେଷ କରି ନିଯୁକ୍ତି ଅନ୍ୟ ଏକ କ୍ଷେତ୍ରରେ କେବଳ ନିଜ ରାଜ୍ୟର ଅଧିବାସୀ ହିଁ ସୁଯୋଗ ଦିଆଯାଉଛି। ଅଧିବାସୀ ନୀତି ସବୁ ରାଜ୍ୟ ଗ୍ରହଣ କରିଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କର ଲୋକମାନେ ଭାରତର ମୂଳ ମୁଖ୍ୟ ଭୂଖଣ୍ଡରେ ବସବାସ କରୁଥିବା ଲୋକମାନଙ୍କୁ ମୟାଙ୍ଗ ବା ବିଦେଶୀ କହିବାକୁ ପଛଉନାହାନ୍ତି। ଭୂମିପୁତ୍ର ନୀତିରେ ଏବେ ଦାବି ହେଉଛି ଯେ ମରାଠୀଙ୍କ ପାଇଁ ମହାରାଷ୍ଟ୍ର, ଆସାମୀଙ୍କ ପାଇଁ ଆସାମ ଇତ୍ୟାଦି। ତାପରେ ଯୁଦ୍ଧଖୋର ମନୋଭାବ। ଯୁଦ୍ଧଖୋର ମନୋଭାବ କ'ଣ ନା ଆଞ୍ଚଳିକ ବୈଷମ୍ୟ, ଶୋଷଣ ଇତ୍ୟାଦିର ପ୍ରତିବାଦରେ ବିଭିନ୍ନ ରାଜ୍ୟର ଯୁଦ୍ଧଖୋର ମନୋଭାବ ବୃଦ୍ଧି ହୋଇଛି। ମହାରାଷ୍ଟ୍ରର ଶିବସେନା, ତାମିଲନାଡୁର ତାମିଲ ସେନା, ଆସାମର ଲାଚିତ ସେନା, ଓଡ଼ିଶାର ଜଗନ୍ନାଥ ସେନା, ପଶ୍ଚିମବଙ୍ଗର ହିନ୍ଦୀ ବିରୋଧୀ ସେନା ଆଦି ଏଭଳି ମନୋଭାବ ପରିପ୍ରକାଶ କରିଛନ୍ତି। ଆସାମରୁ ଅଣ ଆସାମକୁ ବାହାର କରିବା କିମ୍ବା ମହାରାଷ୍ଟ୍ରରୁ ଅଣ ମରାଠୀଙ୍କୁ ବିଦା କରିବା ପାଇଁ ଆହ୍ୱାନ ଯୁଦ୍ଧଖୋର ମନୋଭାବର ପରିଚୟ, ଯାହାର ସମ ପ୍ରତିକ୍ରିୟା ଅନ୍ୟ ରାଜ୍ୟରେ ମଧ୍ୟ ଦେଖାଯାଉଛି। ତାପରେ ଲାଷ୍ଟ ହେଲା ଭାଷାଗତ ବିବାଦ। ଭାଷାଗତ ବିବାଦ କ'ଣ ନା ଭାଷାଭିତ୍ତିକ ରାଜ୍ୟ ଗଠନ ପରେ ଭାଷାଗତ ଆଞ୍ଚଳିକତାବାଦ ବଢ଼ିବାରେ ଲାଗିଛି। ବିଭିନ୍ନ ଅଞ୍ଚଳରେ ଥିବା ଭାଷାଗତ ସଂଖ୍ୟାଲଘୁ ଗୋଷ୍ଠୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ସମସ୍ୟା ମୁଖ୍ୟତଃ ଶୈକ୍ଷିକ, ସାଂସ୍କୃତିକ। ହିନ୍ଦୀକୁ ବିରୋଧ କରି ଡିଏମ୍କେ ଦଳ ବେଶ ରାଜନୈତିକ ଫାଇଦା ଉଠାଇଲା। ରାଷ୍ଟ୍ରଭାଷା ହିନ୍ଦୀକୁ ନେଇ ସାରା ଦେଶ ଉତ୍ତର ଦକ୍ଷିଣ ବିଭାଜନ ଓ ହିଂସାତ୍ମକ କାର୍ଯ୍ୟକଳାପର ଶିକାର ହେଲା। ଏହାର ପ୍ରତିକାର କ'ଣ କ'ଣ କଲେ ଏଇ ଯେଉଁ ଆଞ୍ଚଳିକବାଦଟା ହଟିଯିବ? ତାର ପ୍ରତିକାର କ'ଣ ଆଞ୍ଚଳିକବାଦର ନା ଜାତୀୟ ଶିକ୍ଷା ସଚେତନତାର ବ୍ୟାପକ ପ୍ରସାର। ଦୁଇରେ ହେଲା ସନ୍ତୁଳିତ ଅର୍ଥନୈତିକ ପ୍ରଗତ, ଜାତୀୟ ଭାଷାର ପ୍ରଭାବ ବୃଦ୍ଧି, ଗଣମାଧ୍ୟମର ସହଯୋଗୀ ଆଭିମୁଖ୍ୟ, ତୁଷ୍ଟୀକରଣ ଯୁଗର ପରିସମାପ୍ତି, ଦୃଢ଼ ଆଇନ ଓ କଠିନ ଦଣ୍ଡ ବ୍ୟବସ୍ଥା, ସହଯୋଗୀ ସଂଘବାଦ, ଇତିହାସର ଜାତୀୟ ଦିଗ ଉପରେ ଗୁରୁତ୍ୱ, ରାଜନୈତିକ ଦଳମାନଙ୍କୁ ଚେତାବନୀ। ଏଇଟା ହେଉଛି ତାର ପ୍ରତିକାର।